ଆଜି ପ୍ୟାରିସ୍ ଅଲିମ୍ପିକ୍ର ଫାଇନାଲ ମ୍ୟାଚ୍, ଆଉ ଏଥିରେ ଇତିହାସ ରଚିଛନ୍ତି ରମିତା ଜିନ୍ଦଲ। ସୁଟିଂ ପ୍ରତିଯୋଗିତାରେ ବିଜୟ ଲାଭ କରିଛନ୍ତି ରମିତା ଜିନ୍ଦଲ। ସେହିପରି ଆମ ସହିତ ଜଣେ ପ୍ଲେୟର ଅଛନ୍ତି ଶ୍ରୀଜିତା ବରାଲ, ଯିଏକି 10 ମିଟର ଏୟାର ରାଇଫଲର ଟ୍ରେନିଂ ନେଉଛନ୍ତି। ଆମେ ତାଙ୍କ ସହିତ କଥା ହେବା, ସେ କିପରି ଏହି ଖେଳ ପ୍ରତି ଆଗ୍ରହ ସୃଷ୍ଟି କଲେ, କାହିଁକି ଏତେ ଖେଳ ଥାଉ ଥାଇ ମଧ୍ୟ ସେ ଏ ଖେଳକୁ ଚଏସ୍ କଲେ। ଶ୍ରୀଜିତା, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ତେବେ ଆପଣ ଏତେ ଖେଳ ଅଛି, ପିଲାମାନେ ଆଜିର ଯୁବପିଢ଼ି ବହୁତ ଖେଳ ଖେଳୁଛନ୍ତି, ଟେନିସ୍ ହଉ, ଚେସ୍ ହଉ, ଆପଣ 10 ମିଟର ଏୟାର ରାଇଫଲ ଏଇ ଖେଳଟାକୁ କାହିଁକି ଚଏସ୍ କଲେ?
ମୁଁ ଗୋଟେ ନନ୍ ସ୍ପୋର୍ଟ କ୍ୟାରିୟରରେ ଥିଲି। ମୁଁ ସ୍ପୋର୍ଟ ଗୋଟେ ଜିନିଷ ମୋ ଲାଇଫ୍ରେ ନଥିଲା। ମୁଁ ବହୁତ ମୋ ଫିଟନେସ୍ ପାଇଁକି ମୁଁ କରାଟେ ଜଏନ୍ କରିଥିଲି ଉତ୍କଳ କରାଟେ ସ୍କୁଲରେ। ତ ସେଇ କରାଟେ ଆସୋସିଏସନ୍ ଯେଉଁଠି ଥିଲା ଆମର, ଯେଉଁଠି ରେଞ୍ଜ ଡୋଜୋ ଥିଲା, ତାର ଠିକ୍ ଫ୍ରଣ୍ଟରେ ହିଁ ମାନେ ଆମରି ଆସୋସିଏସନ୍ରେ ସେଇଠି ମାନେ ସୁଟିଂ କରାହେଉଥିଲା। ତ ମୁଁ ସେଇଠୁ ସେ ସ୍ପୋର୍ଟ ପାଇଁକି ଗୋଟେ ବହୁତ ଅଧିକା ଆଗ୍ରହ ଆସିଲା। ସେ ରାଇଫେଲ୍ ଆଉ ତାଙ୍କ ଜ୍ୟାକେଟ୍ ଟ୍ରାଉଜର୍, ସେ ଜ୍ୟାକେଟ୍ ଟ୍ରାଉଜର୍ରେ ନାଁ ଲେଖା ହେଇଥିଲା। ତ ସେସବୁ ଜିନିଷର ଗୋଟେ ଆଗ୍ରହ, ସେଇଠୁ ହିଁ ମୋର ଏଇ ସୁଟିଂ ଆଜ୍ ଏ କ୍ୟାରିୟର୍ ଗୋଟେ ଇଣ୍ଟରେଷ୍ଟ ଆଉ ମାନେ ଆଜ୍ ଏ ପ୍ୟାସନ୍ ଆସିଲା କି ହଁ, ୟାକୁ ଗୋଟେ ପ୍ରଫେସନ୍ ବନେଇ ହେବ।
ଏଥିରେ ଆପଣ କାହାଠାରୁ ଇନ୍ସପିରେସନ୍ ହେଇଛନ୍ତି କି ଆପଣ କାହାକୁ ଆପଣଙ୍କୁ କିଏ ଫୋର୍ସ କରିଛନ୍ତି ଏ ଖେଳ ପାଇଁ, ନା ଆପଣ ନିଜେ ଏ ଖେଳ ପ୍ରତି ଆଗ୍ରହ ସୃଷ୍ଟି କରିଛନ୍ତି?
ନାଇଁ, ଏଥିରେ ମୁଁ ନିଜେ ହିଁ ଆଗ୍ରହ ସୃଷ୍ଟି କରିଥିଲି ଦେଖିକି ତାଙ୍କର। ମୋତେ ସବୁଠୁ ଅଧିକା ଫ୍ୟାସିନେଟିଂ ସେଇ ଜ୍ୟାକେଟ୍ ଟ୍ରାଉଜର୍ ଆଉ ସେ ରାଇଫେଲ୍ ଦେଇଥିଲା। ଆଉ ମୋ inspiration Abhinav Bindra sir. He is a true legend for Indian history. ଏବଂ ଏବେ କରେଣ୍ଟଲି ଦୀପାଲି ମ୍ୟାମ୍ ମୋତେ ପ୍ରଫେସନାଲି ମୋତେ ଏନହାନ୍ସ କରୁଛନ୍ତି କି ହଁ, ଏଇଟା ଆଜ୍ ଏ ପ୍ରଫେସନ୍ ଆମେ ବହୁତ ଭଲ କରିପାରିବା, କେମିତି କରିପାରିବା, ସବୁ କରିପାରିବା। ହରି ସାର୍ ଆଉ ଗୌରୀ ମ୍ୟାମ୍ ଏବେ ମୋର ଫିଟନେସ୍ ଆଉ ମୋ ହେଲ୍ଥକୁ ନେଇକି ବହୁତ ଅଧିକା ମିନ୍ସ ସହଯୋଗ କରିଛନ୍ତି। ହରି ସାର୍ ଆଉ ଗୌରୀ ମ୍ୟାମ୍ଙ୍କ ପାଇଁକି ମୋ ସ୍କୋର୍ସ ଆଉ ଯାହା ବି ଏବେ ଅଛି କରେଣ୍ଟଲି ଗ୍ରୋଥ୍ ଗୋଟେ ଅପର ସ୍କେଲ୍ରେ ଚାଲିଛି, ସବୁ ସାର୍ଙ୍କ ପାଇଁକି ହିଁ ଏବେ ଚାଲିଛି ମୋର।
ଆଜି ରମିତା ଜିନ୍ଦଲ ଆମର ଖେଳୁଛନ୍ତି, ଅଲିମ୍ପିକ୍ ଫାଇନାଲକୁ ଯାଇଛନ୍ତି, ତାଙ୍କୁ ନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଖାଲି ମୁଁ ନୁହେଁ, ଆମର ସବୁ ଓଡ଼ିଶାବାସୀ ଏବଂ ସବୁ ଭାରତବାସୀ ଯେତେ ଜଣ ବି ଅଛନ୍ତି, ଆଜି ତାଙ୍କ ପାଇଁ ଗୋଟେ ମିନ୍ସ ଗୋଟେ ମାନେ ବହୁତ ବଡ଼ ମାନେ ଅବସର ଏଇଟା।
ଆପଣ ଏବେ ପାଠ ପଢ଼ୁଛନ୍ତି, ପାଠ ପଢ଼ା ସହିତ ଏ ଟ୍ରେନିଂ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଏସବୁକୁ?
ମୋ ହିସାବରେ ଲୋକମାନେ ବହୁତ ଭାବନ୍ତି କି ପାଠ ଆଉ ଖେଳ ଏକା ସାଙ୍ଗରେ ଖେଳି ହେବନି, କିନ୍ତୁ ମୁଁ ଯେତିକି ଭାବୁଛି କି ଖେଳ ଗୋଟେ ଏମିତି ଜିନିଷ ଯେଉଁଟା ତୁମ ମାଇଣ୍ଡରେ ମାନେ ଅଧିକା ହିଁ ମାନେ ବହୁତ ଅଧିକା। ମୁଁ ତ ନିଜ କଥା କହିବି ଯଦି, ମୋର ମେମୋରି ପାୱାର ସବୁ କିଛି, ଇଣ୍ଟରେଷ୍ଟ, କନସେନ୍ଟ୍ରେସନ୍ ବହୁତ କିଛି ଡେଭଲପ୍ ହେଇଛି। ପଢ଼ା ମୋର ସ୍ପୋର୍ଟସରୁ ଅଧିକା ଡେଭଲପ୍ ହେଇଛି। ତ ମୁଁ ପାଠ ପାଇଁକି ଆଉ ପୁଣି ମୋତେ କଲେଜରେ ବି ଏମିତି ଆମର ଏବେ ଯେହେତୁ କି ମୁଁ କଲେଜରେ ବି ଅଛି, ତ ଏମିତି ଆଟେଣ୍ଡାନ୍ସ ଇଏ ସେ ସେଥିପାଇଁକି ବହୁତ ହୁଏ, କିନ୍ତୁ ହଁ, ଚାଲିଛି ଭଲ।
ଆପଣ କହିଲେ କି ମନୁ ଭାକରଙ୍କ କଥା, ମୁଁ ଜାଣିବାକୁ ଚାହିଁବି କି ପିସ୍ତଲ ସୁଟର ଆଉ ଆପଣ ଯେଉଁ ଖେଳୁଛନ୍ତି ଏୟାର ରାଇଫଲ, ତା ଭିତରେ ତଫାତ୍ କ'ଣ?
ପିସ୍ତଲ ସୁଟରଙ୍କର ପିସ୍ତଲରେ ନର୍ମାଲି କିଛି ମାନେ ଆପଣଙ୍କର ଜ୍ୟାକେଟ୍ ଟ୍ରାଉଜର୍ କି ଏକ୍ସପେନସିଭ୍ ବହୁତ କିଛି ନଥାଏ, କିନ୍ତୁ ଆମେ ରାଇଫେଲ୍ ଆଡ଼କୁ ଯଦି ଆସିବା, ବହୁତ କିଛି ଥାଏ। ଯେମିତି ଗୋଟେ ରାଇଫେଲ୍ର କଷ୍ଟ 2 ଲାଖ 50ରୁ ଆରମ୍ଭ ହୁଏ, ଯଦି ଗୋଟେ ନର୍ମାଲ୍ ରାଇଫେଲ୍ ଆପଣ କିଣିବାକୁ ଯିବେ, ଯଦି ଏୟାର ରାଇଫେଲ୍ ଯଦି କହିବି ମୁଁ। ଆଉ ସେଥିରେ ପୁଣି ଜୋତା 17ରୁ 18 ଥାଉଜେଣ୍ଡରୁ ଆରମ୍ଭ ହୁଏ, ତ ଆପଣଙ୍କର ପଳେଇବ ବହୁତ ମାନେ ଇଏ କି ଜ୍ୟାକେଟ୍ ଟ୍ରାଉଜର୍ 71,000 ଇଏ ସେ ପଳାଏ। ତ ଏମିତି ବହୁତ ଅଧିକା ଖର୍ଚ୍ଚ ଆପଣଙ୍କ ରାଇଫେଲ୍ରେ ଅଛି। ଆଉ ପିସ୍ତଲରେ ଆପଣଙ୍କର କମ୍ ଖର୍ଚ୍ଚ, ଖାଲି ଗୋଟେ ଜୋତା ଦରକାର ଆଉ ବାକି। କିନ୍ତୁ ପିସ୍ତଲ ଦେଖିବାକୁ ଗଲେ କମ୍ପାରିଟିଭଲି ଟିକେ ଡିଫିକଲ୍ଟ, because ରାଇଫେଲ୍ରେ ଆମକୁ ବହୁତ ଅଧିକା ସପୋର୍ଟ ଅଛି ପିସ୍ତଲ ଅପେକ୍ଷା। ତ ପିସ୍ତଲ ଟିକେ ଡିଫିକଲ୍ଟ ଅଛି ରାଇଫେଲ୍ ଅପେକ୍ଷା, କିନ୍ତୁ ଦୁଇଟାକ ଯଦି ଦେଖାଯିବ, ଏମିଂ ଆଉ ଫୋକସ୍ ପାଇଁକି ଦେଖାଯିବ ଯଦି, ଦୁଇଟାକ ବହୁତ ଡିଫିକଲ୍ଟ ସ୍ପୋର୍ଟ। ଦୁଇଟାକ ହିଁ ବହୁତ ଡିଫିକଲ୍ଟ ଗୋଟେ ସ୍କୋର୍ ଆଚିଭ୍ କରିବା ଆଉ ଇଏ କରିବା।
ଏଥିରେ ଆପଣଙ୍କର ପରିବାରର କେତେ ସହଯୋଗ ଅଛି? କେତେ ଇନ୍ସପାୟାର କରନ୍ତି କି ହଁ, ଏଇଟା କର, ଏଇଟା ଭଲ, ମାନେ କେତେ କରନ୍ତି?
ମୋ ଘରେ ସମସ୍ତଙ୍କର ବହୁତ ଅଧିକା ସହଯୋଗ ଅଛି। ମୋ ଘରେ ମୋର ଫାର୍ଷ୍ଟ କି ଯେବେ ଯେବେ ମୁଁ ଜଏନ୍ କରିଥିଲି, ହଁ, ଘରେ ସବୁ କହୁଥିଲେ ଖେଳ ଗୋଟେ ସେମିତି, ତୁ ପାଠ ପଢ଼ା, ଏଇଟା ଗୋଟେ ହବି ହିସାବରେ ନେ। ବଟ୍ ଯେତେବେଳେ ମୁଁ ଗ୍ରୋଥ୍ ଆଉ ଇନିସିଆଲ୍ ଡେଜ୍ରେ ଯେମିତି ଯେମିତି ଗ୍ରୋଥ୍ ହେଇକି ଗଲା ହରିଶଙ୍କର ଆଉ ସମସ୍ତଙ୍କର ଇଏରୁ, ତ ଆମ ଘରେ ବି ବହୁତ ଅଧିକା ଇଏ, ପାପା ତ ପୁରା ଏମିତି କି ହଁ, ଠିକ୍ ଅଛି, ତୁ ପଢ଼ାପଢ଼ି ଚାଲୁ, ଯାହା ହେଉଛି ହଉ, ତୁ ଖାଲି ଗୋଟେ ଗ୍ରାଜୁଏଟ୍ ହେଇଯା, ଏଇଟା ତୋର ଫୋକସ୍ ଦେ, ଏଇଥିରେ ତୁ ପଶେ। ଆଉ ରେଗୁଲାର ବେସିସ୍ରେ ସୁଟିଂ ଗୋଟେ କ୍ୟାରିୟରରେ ବହୁତ ଅଧିକା ଆପଣଙ୍କୁ ଟ୍ରାଭେଲ୍ କରିବାକୁ ପଡ଼ିବ, ଏଠି ମ୍ୟାଚ୍, ସେଠି ମ୍ୟାଚ୍, ସେ ମ୍ୟାଚ୍, ଏ ମ୍ୟାଚ୍। ତ ସେଥିରେ ଜଣକୁ କିଏ ଗୋଟେ ଘର ସବୁବେଳେ ଯିବା ଇଏ ସେ ସେଇଟା ବି ହେଉଛି। ତ ହଁ, ମୋତେ ବହୁତ ଅଧିକା ସପୋର୍ଟ ଅଛି ମୋ ପାପାଙ୍କର, ମୋ ମାମାଙ୍କର। ମୋ ଦିଦି ତ ବହୁତ ଅଧିକା ଖୁସି ମୋ ଉପରେ କି ହଁ, ଆମ ଘରେ କିଏ ଗୋଟେ ସ୍ପୋର୍ଟ ଲାଇନ୍ରେ ପଶିକି ଅଛି କି କ'ଣ କରୁଛି, because ଆମ ଫ୍ୟାମିଲିରେ ଆଉ କେହି ସ୍ପୋର୍ଟସରେ ଏମିତି ନାହାନ୍ତି। ମୋ ପାପା ସ୍ପୋର୍ଟସ୍ ଖେଳୁଥିଲେ ଆଗରୁ, ଆଉ ମେ ବି ସେଇଠୁ ମୋ ପାଖକୁ ଆସିଛି ସ୍ପୋର୍ଟସ୍ ଗୋଟେ କ୍ୟାରିୟର ହିସାବରେ କିଛି ଗୋଟେ ଇଏ ହେବ, ତ ସେଇଟା ହିଁ ଇଏ ଅଛି।
ସାଙ୍ଗସାଥିମାନେ କ'ଣ କୁହନ୍ତି ଏସବୁକୁ ନେଇ? ଆପଣ ଏତେ ଏୟାର ରାଇଫଲ ଖେଳୁଛନ୍ତି, ମାନେ ସେଥିପ୍ରତି ସାଙ୍ଗସାଥିମାନେ ଆପଣଙ୍କୁ କ'ଣ କୁହନ୍ତି?
ସାଙ୍ଗସାଥିଙ୍କର ମୋର ବହୁତ ଅଧିକା ମାନେ ସପୋର୍ଟ କରନ୍ତି। ସେମାନେ ବହୁତ ଖୁସି ଆଉ ମୋ ଉପରେ ବହୁତ ଅଧିକା ପ୍ରାଉଡ଼ ଅଛନ୍ତି କି ହଁ, ଆମ ସାଙ୍ଗ ଭିତରୁ କିଏ ଗୋଟେ ଭଲ ପାଉଛି, ଷ୍ଟେଟ୍ ମେଡ଼ାଲିଷ୍ଟ ହେଉଛି, ନ୍ୟାସନାଲ୍ସ ଖେଳୁଛି କି ଟ୍ରାଏଲ୍ସ ଖେଳୁଛି, କ'ଣ କରୁଛି, ସେସବୁ ଉପରେ ସେମାନେ ବହୁତ ଏନକରେଜିଂ ଅଛନ୍ତି। ମୋ ଫ୍ରେଣ୍ଡ ସର୍କଲ୍ ବହୁତ ମିନିମାଲ୍ ଅଛନ୍ତି, ଦୁଇ ତିନି ଜଣ ଆମେ ସାଙ୍ଗ ଅଛୁ। ମୁଁ ଅଧିକା ଫ୍ରେଣ୍ଡ ସର୍କଲ୍ରେ ଏମିତି ଇଏ ନାହିଁ, କିନ୍ତୁ ଯେତିକି ଜଣ ବି ମୋ ସାଙ୍ଗ ଅଛନ୍ତି ବହୁତ ଭଲ ଅଛନ୍ତି ଆଉ ଆମେ ସମସ୍ତେ ବହୁତ ଭଲରେ ମାନେ କୋଅପରେଟ୍ କରନ୍ତି। ମୋତେ ସବୁ ମ୍ୟାଚ୍ ପୂର୍ବରୁ ମୋତେ କନଫିଡେନ୍ସ ଦିଅନ୍ତି, ଇଏ କରନ୍ତି। ସେମାନଙ୍କର ବହୁତ ଅଧିକା ସପୋର୍ଟ ଅଛି ମୋ ପାଇଁକି। ଇନ୍ ସର୍ଟ କହିବାକୁ ଗଲେ ମୁଁ ବହୁତ ଲକି ଅଛି କି ମୋ ପାଖରେ ଯେତିକି ଜଣ ଅଛନ୍ତି, ହଁ, ସମସ୍ତେ ମୋତେ ପୁରା ସପୋର୍ଟ ଦିଅନ୍ତି ସ୍ପୋର୍ଟସ୍ ପାଇଁକି। ଏମିତି କିଛି ପ୍ରେସର୍ ନାହିଁ କି ତୋତେ ପଢ଼ାରେ ଏମିତି କିଛି କରିବାର ଅଛି ୟା ଫିର୍ ସ୍ପୋର୍ଟସ୍ ଯଦି ଚୁଜ୍ କରୁଛୁ ତୋତେ ସ୍ପୋର୍ଟସ୍ରେ ମେଡ଼ାଲ୍ ହିଁ ଆଣିବାର ଅଛି, ସେମିତି କିଛି ନାହିଁ। ସମସ୍ତେ ପୁରା ସପୋର୍ଟ କରୁଛନ୍ତି ଆଉ ସମସ୍ତଙ୍କର ଅଛି କି ହଁ, ତୁ ଗ୍ରାଜୁଆଲି ଇନକ୍ରିଜ୍ କର, ଟାଇମ୍ ଟେକିଂ ହେବ। ମୁଁ କେବେ କେବେ ଭାଙ୍ଗି ପଡ଼େ କି ହଁ, ଏଇଟାରେ ମେଡ଼ାଲ୍ ହେଲାନି, ସେଇଟାରେ ମେଡ଼ାଲ୍ ହେଲାନି, ଏଥିରେ ହେଉନି, ସେଥିରେ ହେଉନି। ତ ଘରେ ଏମିତି ପାପା ସବୁବେଳେ କୁହନ୍ତି କି ନାଇଁ, କିଛି ନାହିଁ, ଆରାମସେ କର, ଆରାମସେ ହେବ, ସବୁ କିଛି ଚଳିବ। ସବୁ ସେମିତି ହିଁ ଅଛି। ମୁଁ ଏଇ ମ୍ୟାଟର୍ରେ ମୁଁ ବହୁତ ନିଜକୁ ଲକି ଫିଲ୍ କରେ କି ହଁ, ସମସ୍ତଙ୍କ ସପୋର୍ଟ ଅଛି।
ଆଗକୁ କ'ଣ ଆଶା ରଖିଛନ୍ତି?
ମୋର ଏବେ ଆଶା ଅଛି କି ମୋତେ ଗୋଟେ ପରମାନେଣ୍ଟ ପୋଜିସନ୍ ମିଳୁ ଇଣ୍ଡିଆନ୍ ସ୍କ୍ୱାଡ଼ରେ। ମୁଁ ଟ୍ରାଏଲ୍ସ ଖେଳୁଛି ଏବେ, ସେଥିପାଇଁ ହିଁ ଲାଗିଛି କି ଗ୍ରୁପ୍ ଏକୁ ଯାଏ ଗ୍ରୁପ୍ ବିରୁ ଆଉ ଗୋଟେ ପରମାନେଣ୍ଟ ଇଏ ଆଣେ ଆଉ ୱାର୍ଲଡ଼ କପ୍ ପାଇଁକି ପ୍ରିପେୟାର କରେ। ଅଲିମ୍ପିକ୍ସ ମୋର ଅଲ୍ଟିମେଟ୍ ଗୋଲ୍। ସବୁ ଯେଉଁମାନେ ସବୁ ଆଜି ବି ଖେଳୁଛନ୍ତି, ସେମାନଙ୍କର ଅଲ୍ଟିମେଟ୍ ଗୋଲ୍ ଅଲିମ୍ପିକ୍ସ ହିଁ ଥାଏ। ତ ମୁଁ ଏବେ ସେଇଟା ହିଁ ଆଶା କରିଛି କି ନ୍ୟାସନାଲରେ ଓଡ଼ିଶା ପାଇଁକି ଗୋଟେ ମେଡ଼ାଲ୍ ଆଣେ, ଇଣ୍ଡିଆରେ ଗୋଟେ ସ୍କ୍ୱାଡ଼ରେ, ମାନେ ଇଣ୍ଡିଆ ସ୍କ୍ୱାଡ଼ରେ ଗୋଟେ ପରମାନେଣ୍ଟ ପ୍ଲେସ୍ ପାଏ। ଯେଉଁମାନେ ସବୁ ମୋ ପାଇଁକି ଏତେ ଟାଇମ୍ ଦେଉଛନ୍ତି, ସେମାନଙ୍କୁ ଟିକେ ଖୁସି ଲାଗୁ ମୋ ଉପରେ, ସେଇଟା ମୋର ଅଲ୍ଟିମେଟ୍ ଗୋଲ୍ ଆଉ ଇଏ।
ତେବେ ସିଧାସଳଖ ଆମ ସହିତ ଥିଲେ ଆମ ଓଡ଼ିଶାର ଜଣେ ପ୍ଲେୟର, ଯିଏକି ଏୟାର ରାଇଫଲର ଟ୍ରେନିଂ ନେଉଛନ୍ତି, ଶ୍ରୀଜିତା ବରାଲ। ତାଙ୍କ ସହିତ ଆମେ ସିଧାସଳଖ କଥା ହେଉଥିଲେ, ସେ କିପରି ନିଜକୁ ପ୍ରସ୍ତୁତ କରୁଛନ୍ତି, କାହା ଇନ୍ସପିରେସନରେ ଆସିଥିଲେ, ତାଙ୍କ ପରିବାର ଲୋକ ତାଙ୍କୁ କେତେ ସପୋର୍ଟ କରିଛନ୍ତି, ସେସବୁ ବିଷୟରେ ଶ୍ରୀଜିତା ଆମକୁ ସବୁକିଛି କହିଲେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହ ହେନିଲ ପ୍ରଭା ସ୍ୱାଇଁଙ୍କ ରିପୋର୍ଟ, ଖବର ଓଡ଼ିଶା।